ରେଲୱେ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ମାପଚୁପକୁ ବିରୋଧ। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ମାପଚୁପ ଓ ସର୍ଭେ କାମ ମାଟିଆପଡ଼ା ଛକରେ ଚାଲିଥିବା ବେଳେ ବ୍ୟବସାୟୀମାନେ ଏହାର ପ୍ରତିବାଦ କରିଥିଲେ। ଆଜି ସର୍କିଟ ହାଉସଠାରେ ସାଂସଦ ପିନାକୀ ମିଶ୍ର, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ରେଲୱେ ଓଭରବ୍ରିଜ୍ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ। ଏନ୍ଏଚ୍ ଆକ୍ଟ ସେକ୍ସନ 1956 ଅନୁଯାୟୀ ସର୍ଭେ ଏବଂ ମାପଚୁପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କ୍ଷତିଗ୍ରସ୍ତଙ୍କ ଗୃହ ମୂଲ୍ୟାୟନ ଠିକ୍ ଭାବରେ କରାଯାଇଛି। ଏଣୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ସହଯୋଗ କରିବାକୁ ବୈଠକରେ ଆଲୋଚନା ହୋଇଛି। ମାଟିଆପଡ଼ା ଓ ସିଦ୍ଧ ମହାବୀର ଦେଇ ରେଲୱେ ଓଭରବ୍ରିଜ୍ ନିର୍ମାଣ ହେଲେ ଶତାଧିକ ଲୋକେ ବାସହୀନ ହେବା ଆଶଙ୍କା କରିଛନ୍ତି। ଏଣୁ ସରକାରୀ ଜମି ଦେଇ ଓଭରବ୍ରିଜ୍ ଗତିପଥ କରିବାକୁ ଦାବି ହୋଇଛି। ଏନେଇ ରେଳବାଇ କ୍ରିୟାନୁଷ୍ଠାନ କମିଟି ସହ ବିଭିନ୍ନ ସଂଗଠନ ବାରମ୍ବାର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜାତୀୟ ରାଜପଥ ବିଭାଗ ଓ Competent Authority of Land Acquisition ପକ୍ଷରୁ ସର୍ଭେ ଓ ମାପଚୁପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଯେଉଁ ଓଭରବ୍ରିଜ୍ କରାହେଉଛି, ଯେଉଁଟା ଆମେ ପୁରା ଉଦ୍ୟମ କରିକିରି କରିଛୁ ପୁରୀ ପାଇଁ, ଭାରି ଆବଶ୍ୟକ ସେଟା ପୁରୀ ପାଇଁ। ତାଙ୍କର ଯାହା କ୍ଷତି ହେଉଛି, ସେ କ୍ଷତିପୂରଣ କେମିତି ପୁରାପୁରି ଭାବରେ କରାହେବ, ସେଥିପାଇଁ ସେ ପ୍ରଶାସନକୁ ଗୋଟେ ଦେଇଛନ୍ତି ମେମୋରାଣ୍ଡମ୍। ସେ ସେଇଥିପାଇଁ ଆସିଥିଲେ। ତେଣୁ ଆମେ ଆଲୋଚନା କରିଛୁ, ଆଲୋଚନା କରିକି ଯାହା ହେଇପାରିବ କରିବୁ ଆମେ।
ଓଭରବ୍ରିଜ୍ ତ ନିଶ୍ଚିତ ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ତା ଦେହରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ କ'ଣ ସହାୟତା ଅଧିକ ଦିଆଯାଇପାରିବ, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଆମେ ସରକାରଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତା'ର ସମାଧାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରିବୁ।
ଏ ମନ୍ଦିରରେ ଯେମିତି ପ୍ୟାକେଜ ପାଇଲେ, ସେମିତି ଏ ମାଟିଆପଡ଼ାଠୁ ଏଇ ଓଭରବ୍ରିଜରେ ଯେଉଁମାନେ କ୍ଷୟକ୍ଷତି ହେଉଛନ୍ତି, ସେମାନେ ବି ମଧ୍ୟ ସେ ପ୍ୟାକେଜ ବି ମଧ୍ୟ ପାଆନ୍ତୁ। ଏବଂ ଏଇ ଚାରୋଟି ଯାକ ପ୍ୟାକେଜ ଯଦି ସେମାନେ ମାନେ ସରକାର ଯଦି ଆମ କଥାକୁ ଯଦି ଗ୍ରହଣ କରିନେଲେ, ଲୋକଙ୍କୁ ସୁବିଧା କରିଦେଲେ, ତାହେଲେ ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣାଙ୍ଗ ସହଯୋଗ କରିବୁ ଓଭରବ୍ରିଜ ପାଇଁ।